ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ବିଗୁଡୁଛି ଯୁଦ୍ଧର ସ୍ଥିତି। ଆଇରନ୍ ବିମ୍ ଲେଜର ସିଷ୍ଟମ ପ୍ରୟୋଗ କରିପାରେ ଇସ୍ରାଏଲ। ଇସ୍ରାଏଲ ଛାଡ଼ିବ ଆଇରନ୍ ବିମ୍। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରଣାଳୟ ଏହାକୁ ଶୀଘ୍ର ନିୟୋଜିତ କରିବାକୁ ବିଚାର କରିପାରନ୍ତି। ଏନେଇ ଇସ୍ରାଏଲ ଗଣମାଧ୍ୟମ ମଧ୍ୟରୁ କିଛି ରିପୋର୍ଟ ପ୍ରକାଶ ପାଇଥିବାର ଜଣାପଡ଼ିଛି। ଦିନ ଯେତିକି ଯେତିକି ଗଡୁଛି, ଇସ୍ରାଏଲ ଏବଂ ହମାସ ମଧ୍ୟରେ ଯୁଦ୍ଧ ସେତିକି ସେତିକି ବିଗୁଡୁଛି। ବର୍ତ୍ତମାନ ଏହି ଯୁଦ୍ଧକୁ 10 ମାସ ପୂରି ଯାଇଥିଲେ ମଧ୍ୟ ଏହା ଥମିବାର ନାଁ ଧରୁନାହିଁ। ବର୍ତ୍ତମାନ ଇସ୍ରାଏଲ ପକ୍ଷରୁ ଯୁଦ୍ଧକୁ ଆହୁରି ଜୋରଦାର କରାଯାଇପାରେ। ଆଇରନ୍ ଡୋମ୍ ଇସ୍ରାଏଲ ଆଇରନ୍ ବିମ୍ ନିୟୋଜିତ କରିପାରେ ବୋଲି କୁହାଯାଉଛି। ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରଣାଳୟ ଏହାକୁ ଶୀଘ୍ର ନିୟୋଜିତ କରିବାକୁ ନେଇ ବିଚାର କରିପାରନ୍ତି। ଏନେଇ ଇସ୍ରାଏଲ ଗଣମାଧ୍ୟମରେ କିଛି ରିପୋର୍ଟ ପ୍ରକାଶ ପାଇଥିବାର ଜଣାପଡ଼ିଛି। ଇସ୍ରାଏଲ ସୈନ୍ୟମାନେ ବର୍ତ୍ତମାନ ଆଇରନ୍ ବିମ୍ ପରୀକ୍ଷା ଆରମ୍ଭ କରିଛନ୍ତି। ତେବେ ଆପଣମାନଙ୍କ ମନ ଭିତରେ ପ୍ରଶ୍ନ ଆସୁଥିବ ଯେ ଆଇରନ୍ ବିମ୍ ଲେଜର ସିଷ୍ଟମ କଣ ଅଟେ? ଆଇରନ୍ ବିମ୍ ପ୍ରଥମେ 2014ରେ ଆରମ୍ଭ କରାଯାଇଥିଲା, କିନ୍ତୁ ଏ ପର୍ଯ୍ୟନ୍ତ ଇସ୍ରାଏଲରେ ଏହା କାର୍ଯ୍ୟକାରୀ ହୋଇନାହିଁ। ହେଲେ ଏହା ପୂର୍ବରୁ ଆଇରନ୍ ଡୋମ୍କୁ ପ୍ରୟୋଗ କରାଯାଇଥିଲା। ରାଫେଲ ଆଡଭାନ୍ସ ଡିଫେନ୍ସ ସିଷ୍ଟମ ଦ୍ୱାରା ଆଇରନ୍ ବିମ୍କୁ ନିର୍ମାଣ କରାଯାଇଛି। ଆଇରନ୍ ବିମ୍ ସିଷ୍ଟମ ହେଉଛି ଏକ ନିର୍ଦ୍ଦେଶିତ ଶକ୍ତି ଅସ୍ତ୍ର। ଏହା ଆଖି ପିଛୁଳାକେ ଶତ୍ରୁ ପକ୍ଷର ଅନେକ କ୍ଷତି କରିପାରେ। ଇନଷ୍ଟିଚ୍ୟୁଟ ଫର ନ୍ୟାସନାଲ ସିକ୍ୟୁରିଟି ଷ୍ଟଡିଜର ଡକ୍ଟର ୟେହୋଶୁଆ କାଲେସ୍କି ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଏହା କେତେ ସମୟ ଲାଗିବ ତାହା ଅନିଶ୍ଚିତ, ହେଲେ ଏହି ସିଷ୍ଟମ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହୋଇପାରେ। ଏହା ଏକ ସ୍ୱତନ୍ତ୍ର ବ୍ୟବସ୍ଥା ନୁହେଁ, ଏହା ସମସ୍ତ ବାୟୁ ପ୍ରତିରକ୍ଷା ସହିତ ଯୋଡ଼ି ହେବା ଆବଶ୍ୟକ ବୋଲି ସେ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଗାଜାରେ ଲେଜର ଯୁଦ୍ଧ ସୁରକ୍ଷା ପାଇଁ ଇସ୍ରାଏଲ ଆଇରନ୍ ବିମ୍ ସିଷ୍ଟମ କିଣିବ। ଇସ୍ରାଏଲ ଏହାର ପଦାତିକ ବାହିନୀର ସୁରକ୍ଷା ପାଇଁ ବଡ଼ ପଦକ୍ଷେପ ନେବାକୁ ଯାଉଛି। ସୈନିକମାନଙ୍କୁ ଶତ୍ରୁ ଆକ୍ରମଣରୁ ରକ୍ଷା କରିବା ପାଇଁ ଲେଜର ସିଷ୍ଟମ ବ୍ୟବହାର କରିବ। ଏହା ସୈନିକମାନଙ୍କୁ ଆଣ୍ଟି ଟ୍ୟାଙ୍କ କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ଆକ୍ରମଣରୁ ରକ୍ଷା କରିବ। ତେବେ ଇସ୍ରାଏଲ ଏହାର ପଦାତିକ ତଥା ଟ୍ୟାଙ୍କର ସୁରକ୍ଷା ପାଇଁ ଲେଜର ଅସ୍ତ୍ର ଚାହୁଁଛି। ଦେଶର ପ୍ରତିରକ୍ଷା ମନ୍ତ୍ରଣାଳୟ ଏହି ଅସ୍ତ୍ରଶସ୍ତ୍ର ଉତ୍ପାଦନକାରୀ କମ୍ପାନୀ ରାଫେଲ ଖୁବ୍ ଶୀଘ୍ର ଏନେଇ ଏକ ଚୁକ୍ତି କରିବାକୁ ଯାଉଛି। ଏହା ଅନ୍ତର୍ଗତ Israel compact anti missile laser system କ୍ରୟ କରିବ। ଏହି ଯୁଦ୍ଧକ୍ଷେତ୍ରରେ ଶତ୍ରୁଙ୍କୁ ବଡ଼ ଝଟକା ଦେବ। ଏହା IDF trophy active defence system କିମ୍ବା ଇସ୍ରାଏଲ ଟ୍ୟାଙ୍କରେ ଲଗାଯାଇଥିବା ଆଇରନ୍ ଡୋମ୍ ସହିତ ସମାନ ହେବ। ସେନା ନିଜର ସୈନ୍ୟମାନଙ୍କ ସହିତ ଏହାକୁ ନିୟୋଜିତ କରିବ, ଯାହା ଏକ ସକ୍ରିୟ ଲେଜର ଆଧାରିତ ପ୍ରତିରକ୍ଷା ବ୍ୟବସ୍ଥା ହେବ। ପ୍ରାଥମିକ ସ୍ତରରେ ଏହା ସ୍ୱତନ୍ତ୍ର ୟୁନିଟ୍ ଏବଂ ଯୁଦ୍ଧ ବ୍ରିଗେଡରେ ନିୟୋଜିତ ହେବ। ଏହି ସିଷ୍ଟମ ଲେଜର ବିମ୍ ବ୍ୟବହାର କରି ବାୟୁରେ ସୈନିକମାନଙ୍କୁ ଟାର୍ଗେଟ କରୁଥିବା ଆଣ୍ଟି ଟ୍ୟାଙ୍କ କ୍ଷେପଣାସ୍ତ୍ର ଏବଂ ଆତ୍ମଘାତୀ ଡ୍ରୋନ୍ ଭଳି ବିପଦକୁ ନଷ୍ଟ କରିବାକୁ ସକ୍ଷମ ହେବ। ଖୁବ୍ ଶୀଘ୍ର ଏହି ଚୁକ୍ତି ଶେଷ ହେବ ବୋଲି ଆଶା କରାଯାଉଛି। ରାଫେଲ ଟ୍ରଫି ସିଷ୍ଟମ ସୃଷ୍ଟି କରିଥିଲା, ଯାହା ମାଧ୍ୟମରେ ଇସ୍ରାଏଲ ଲେବାନନ ସୀମାରେ ବହୁ ବିପଦରୁ ମାର୍କାଭା ମାର୍କ 4 ଟ୍ୟାଙ୍କ ଏବଂ ସଶସ୍ତ୍ର ଯାନକୁ ସୁରକ୍ଷା ଦେଇଥିଲା। ଆସନ୍ତା ବର୍ଷ ଆରମ୍ଭରୁ ନୂତନ ସିଷ୍ଟମ ଆଇଡିଏଫ୍ରେ ମୁତୟନ ହେବ ବୋଲି କୁହାଯାଉଛି। ଏହି କମ୍ପାକ୍ଟ ଲେଜର ସିଷ୍ଟମ ଦ୍ୱାରା ଆଇଡିଏଫ୍ର ବହୁ ଅର୍ଥ ସଞ୍ଚୟ ହେବ ବୋଲି ଆଶା କରାଯାଉଛି, କାରଣ ପ୍ରତ୍ୟେକ ଟ୍ରଫି ସିଷ୍ଟମରେ ଗୋଟିଏ ଆକ୍ରମଣକୁ ବନ୍ଦ କରିବା ପାଇଁ $1000 ଖର୍ଚ୍ଚ ହୋଇଥାଏ, ଯେଉଁଠାରେ ସକ୍ରିୟ ଲେଜର ସିଷ୍ଟମ ସହିତ ଏହି ମୂଲ୍ୟ ମାତ୍ର ଅଳ୍ପ ଡଲାରରେ ହେବା। ଖବର ଅନୁଯାୟୀ ରାଫେଲ ଏକ ମୁଦ୍ରାର ଆକାରକୁ ମଧ୍ୟ ଟାର୍ଗେଟ କରିବାରେ ସଫଳ ହୋଇଛି। ଲମ୍ବା ସୀମା ଅପେକ୍ଷା ସ୍ୱଳ୍ପ ପରିସର ପାଇଁ ଏହା ସହଜ ଅଟେ, ଯାହା ଏହାକୁ ପଦାତିକ ସ୍ଥଳ ପ୍ରତିରକ୍ଷା ପାଇଁ ଉପଯୁକ୍ତ କରିଥାଏ। ବୁଧବାର ଦିନ ଇସ୍ରାଏଲ ଏବଂ ହିଜବୁଲା ମଧ୍ୟରେ ଅସ୍ତ୍ରବିରତି ଆରମ୍ଭ ହୋଇଛି। ତେବେ ଏହି ଅସ୍ତ୍ରବିରତି ଉଲ୍ଲଂଘନ ହେବ କି ନାହିଁ, ଏହି ଅଞ୍ଚଳରେ ସନ୍ଦେହ ରହିଛି। ଅସ୍ତ୍ରବିରତି ଉଲ୍ଲଂଘନ ଅଭିଯୋଗର କୌଣସି ତତ୍କ୍ଷଣାତ୍ ସୂଚନା ଉପଲବ୍ଧ ହୋଇନାହିଁ। ତେବେ ଇସ୍ରାଏଲ କହିଛି, ଯଦି ହିଜବୁଲା ଚୁକ୍ତି ପାଳନ ନ କରେ, ତେବେ ଏହା ଉପରେ ଆକ୍ରମଣ କରାଯିବ। ମଙ୍ଗଳବାର ଦିନ ଘୋଷଣା କରାଯାଇଥିବା ଅସ୍ତ୍ରବିରତି ହେଉଛି ଇସ୍ରାଏଲ ଏବଂ ହମାସ ମଧ୍ୟରେ ଗାଜାରେ ପ୍ରାୟ 14 ମାସର ଯୁଦ୍ଧକୁ ସମାପ୍ତ କରିବା ପାଇଁ ଏକ ପ୍ରମୁଖ ପଦକ୍ଷେପ। ବୁଧବାର ଭୋର 4ଟାରୁ ଅସ୍ତ୍ରବିରତି ଆରମ୍ଭ ହୋଇଛି। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ, ଯୁଦ୍ଧ ବିରତି ଚୁକ୍ତି ନିମନ୍ତେ ଇସ୍ରାଏଲ ଏବଂ ଲେବାନନର ହେଜବୁଲା ରାଜି ହୋଇଛନ୍ତି, କିନ୍ତୁ ଇରାନ ଓ ଇସ୍ରାଏଲ ମଧ୍ୟରେ ଉତ୍ତେଜନା ବଢ଼ିବାରେ ଲାଗିଛି। ଆଗକୁ ଇସ୍ରାଏଲ ବିରୋଧରେ ଇରାନ ନିଜର ଆକ୍ରମଣକୁ ଆହୁରି ସଂଗଠିତ ଏବଂ ଭୟାନକ କରିବ। ଯୁଦ୍ଧ ବିରତି ଚୁକ୍ତି ନିମନ୍ତେ ଇସ୍ରାଏଲ ଏବଂ ଲେବାନନର ହେଜବୁଲା ରାଜି ହୋଇଛନ୍ତି। ଆଗକୁ ଇସ୍ରାଏଲ ବିରୋଧରେ ଇରାନ ନିଜର ଆକ୍ରମଣକୁ ଆହୁରି ସଂଗଠିତ ଏବଂ ଭୟାନକ କରିବ। ଇରାନ ରାସାୟନିକ ଅସ୍ତ୍ର ପ୍ରୟୋଗ କରିବାକୁ ଯୋଜନା କରୁଛି ବୋଲି ଆମେରିକା ଇସ୍ରାଏଲକୁ ଚେତାଇ ମଧ୍ୟ ଦେଇଛି। ଆମେରିକାର ୱାଲ ଷ୍ଟ୍ରିଟ୍ ଜର୍ଣ୍ଣାଲରେ ପ୍ରକାଶିତ ଖବର ଅନୁଯାୟୀ, ପୂର୍ବରୁ ଦୁଇ ଆକ୍ରମଣରେ ଇରାନ ଯେଉଁ କ୍ଷେପଣାସ୍ତ୍ର ପ୍ରୟୋଗ କରିଥିଲା, ସେଭଳି ଅସ୍ତ୍ର ପ୍ରୟୋଗ ନ କରିବା ସହିତ ଭିନ୍ନ ଅସ୍ତ୍ର ପ୍ରୟୋଗ କରିବା ସମ୍ଭାବନା ରହିଛି। ଏଭଳି ଆକ୍ରମଣ ସମ୍ପର୍କରେ ଇଜିପ୍ଟକୁ ଇରାନ ସୁରକ୍ଷା ଦେଇଛି। ଖବରକାଗଜରେ ଇଜିପ୍ଟର ସେନା ଅଧିକାରୀଙ୍କ ମନ୍ତବ୍ୟକୁ ଉଲ୍ଲେଖ କରାଯାଇଛି। ତେବେ ସୂଚନା ଅନୁସାରେ, ଇସ୍ରାଏଲ ବିରୋଧୀ ଆକ୍ରମଣରେ ଇରାନ ସହଯୋଗୀ ହମାସ ଏବଂ ହେଜବୁଲାର ସହାୟତା ନ ନେଇ ନିଜର ପ୍ରତ୍ୟକ୍ଷ ସେନାବାହିନୀକୁ ନିୟୋଜିତ କରିବା ଇରାନ ରାଷ୍ଟ୍ରପତି ମାସୁଦ ପେଜେଶକିଆନ ଇସ୍ରାଏଲ ଉପରେ ସମ୍ଭାବ୍ୟ ଆକ୍ରମଣ ଯୋଜନାକୁ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରିନାହାନ୍ତି। ସେ କହିଛନ୍ତି, ଇସ୍ରାଏଲ ସହିତ ଇରାନର ସହଯୋଗୀ ହମାସ ଏବଂ ହେଜବୁଲାର ଯୁଦ୍ଧ ବିରତି ଚୁକ୍ତି ଦ୍ୱାରା ଭବିଷ୍ୟତର ଆକ୍ରମଣର ଗମ୍ଭୀରତା ହ୍ରାସ ପାଇପାରେ। କହି ରଖୁଛୁ, ଚଳିତ ବର୍ଷ ଏପ୍ରିଲ 13, 14, ଅକ୍ଟୋବର 1ରେ ଇସ୍ରାଏଲ ଉପରେ ହୋଇଥିବା କ୍ଷେପଣାସ୍ତ୍ର ଆକ୍ରମଣ ଇରାନର ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପସ ଦ୍ୱାରା ପରିଚାଳିତ ହୋଇଥିଲା। ଆଇଆରଜିସି ଇରାନର ନିୟମିତ ସେନାବାହିନୀ ନୁହେଁ, ଏହା ଦେଶର ଆଭ୍ୟନ୍ତରୀଣ ଶାନ୍ତିରକ୍ଷା ପାଇଁ ବ୍ୟବହୃତ ହୋଇଥାଏ। ବାହାରିନ, କାନାଡା, ସାଉଦି ଆରବ, ସ୍ୱିଡେନ ଏବଂ ଆମେରିକା ଏହାକୁ ଆତଙ୍କବାଦୀ ସଂଗଠନ ଭାବରେ ଘୋଷିତ କରିଛନ୍ତି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।